ବିଦ୍ୟୁତ ତାର ନେଲା ଦୁଇ ଜୀବନ। ବାଲେଶ୍ୱର ଖଇରା ଅଞ୍ଚଳରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ସେପଟେ ଗଞ୍ଜାମ ଭଞ୍ଜନଗରରେ ବିଦ୍ୟୁତ ଆଘାତରେ ଗଲା 13 ବର୍ଷୀୟ ନାବାଳକଙ୍କ ଜୀବନ। ଫେରିଲା ମୌସୁମୀ, ବଢ଼ିଲା ବାତ୍ୟା ଭୟ। 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟା ନେଇ ବିଭିନ୍ନ ମଡେଲର ଆକଳନ। ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। ଅଧିକ ଘନୀଭୂତ ହେବା ପାଇଁ ପାଣିପାଗ ଅନୁକୂଳ। ବିଜେଡିରେ ପ୍ରତିଦିନ ବିସ୍ଫୋରଣ। ମୁଖିଆଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି ନେତା। ଆଗରୁ ସୁରକ୍ଷା ପାଇଁ ଅଣ୍ଟା ଭିଡୁଥିଲେ ବରିଷ୍ଠ, ଏବେ ଅସମ୍ଭବ ନୀରବତା। ଉଠିଲା ପ୍ରଶ୍ନ, ନେତୃତ୍ୱ ଦୁର୍ବଳ ନା ଭାଙ୍ଗୁଛି ଶୃଙ୍ଖଳା? ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ଚର୍ଚ୍ଚାରେ ଓଡ଼ିଶା ରାଜ୍ୟପାଳ। ରାଜନୀତି ପାଇଁ ରାଜଭବନ ଛାଡ଼ିପାରନ୍ତି ରଘୁବର ଦାସ। ଓବିସି ଭୋଟ ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି କରିପାରେ ବିଜେପି। କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବା ପରେ କଳ୍ପନା ଜଳ୍ପନା। ପାଳନ ହେଉଛି ଅନ୍ତର୍ଜାତୀୟ ଦାରିଦ୍ର୍ୟ ଦିବସ। ଗରିବୀ ଦୂର ପାଇଁ ହେଉଛି ମାଳ ମାଳ ଯୋଜନା। ଉତ୍କଟ ଦାରିଦ୍ର୍ୟରେ ସଢୁଛି ଦେଶ। ଏବେ ବି ମାଗଣା ଚାଉଳକୁ ଅନାଇ ବସୁଛନ୍ତି 80 କୋଟି ଭାରତୀୟ। ଏବଂ କାର୍ତ୍ତିକ ଆରମ୍ଭରୁ ହନ୍ତସନ୍ତ ହେଲେ ହବିଷ୍ୟାଳି। ବିନା ପଞ୍ଜୀକରଣରେ ଆସିଥିବାରୁ ଶ୍ରୀକ୍ଷେତ୍ରରେ ଅଭାବନୀୟ ପରିସ୍ଥିତି। ଧାରଣାରୁ ଆରମ୍ଭ ହେଲା ଧର୍ମ ମାସ। ପ୍ରଶାସନ କହିଲା, ପଞ୍ଜୀକୃତଙ୍କ ପାଇଁ ହୋଇଛି ବ୍ୟବସ୍ଥା, ଅନ୍ୟମାନଙ୍କ କଥା ପରେ ବିଚାର।